ତୁମେ ଯେବେ ପାଖେ ଥାଅ, ଇଚ୍ଛା ହୁଏ ମାପିବାକୁ ଆକାଶର ସୀମା। ତୁମେ ଯେବେ ପାଖେ ଥାଅ, ଇଚ୍ଛା ହୁଏ ମାପିବାକୁ ଆକାଶର ସୀମା। ଦୁଃଖ ଯାହା ରହିଗଲା, ତୁମେ କେବେ ଫେରିବନି, ଭାଗ୍ୟ ବିଡ଼ମ୍ବନା। ତୁମେ ଯେବେ ପାଖେ ଥାଅ, ଇଚ୍ଛା ହୁଏ ମାପିବାକୁ ଆକାଶର ସୀମା। ଦୁଃଖ ଯାହା ରହିଗଲା, ତୁମେ କେବେ ଫେରିବନି, ଭାଗ୍ୟ ବିଡ଼ମ୍ବନା। ହଁ ଫ୍ରେଣ୍ଡସ୍, ହାପି ରଜ, ଜୟ ଜଗନ୍ନାଥ। ସୁଚିତ୍ରା ସାହିତ୍ୟ କୁସୁମକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଶା କରେ ମୋର ନୂଆ କବିତାଟି ଆପଣମାନଙ୍କୁ ଭଲ ଲାଗିବ। ଆଜି ରଜରେ ଏକ ରଜ କବିତା ଲେଖିଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ଜେନା, ଆବୃତ୍ତି କରି ଶୁଣେଇବି। କବିତାର ଶୀର୍ଷକ ରଜ। ଯଦି କବିତାଟି ଆପଣମାନଙ୍କୁ ଭଲ ଲାଗିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବାକୁ। ଏବେ ଶୁଣିବା କବିତାଟି। କବିତାର ଶୀର୍ଷକ ରଜ। ତମେ ଆସ ଭିଜା ମାଟିର ବାସ୍ନାରେ, ତମେ ଆସ ଭିଜା ମାଟିର ବାସ୍ନାରେ, ବୋଉ ହାତର ସୁଆଦିଆ ପୋଡ଼ପିଠାରେ, ଗାଁ ତରୁଣୀଙ୍କ ରଜଦୋଳି ଗୀତରେ, କବାଡ଼ି ଖେଳ ବୋଲିରେ ଅବା ତାସ ପଶାପାଲିରେ। ତମେ ଆସ, ତମେ ଆସ ଭିଜା ମାଟିର ବାସ୍ନାରେ, ବୋଉ ହାତର ସୁଆଦିଆ ପୋଡ଼ପିଠାରେ, ଗାଁ ତରୁଣୀଙ୍କ ରଜଦୋଳି ଗୀତରେ, କବାଡ଼ି ଖେଳ ବୋଲିରେ ଆଉ ତାସ ପଶାପାଲିରେ। ତୁମେ ଆସ, ତୁମେ ଆସ ପୁଣି ନିରୀହ ପଶୁଙ୍କ ବଳିରେ, ତୁମେ ଆସ ନିରୀହ ପଶୁଙ୍କ ବଳିରେ, ଗରିବଙ୍କ ଭଙ୍ଗା ମନରେ ଅବା ଧନୀଙ୍କର ସୁରାରେ। ତୁମେ ଆସ ନିରୀହ ପଶୁଙ୍କ ବଳିରେ, ଗରିବଙ୍କ ଭଙ୍ଗା ମନରେ ଅବା ଧନୀଙ୍କର ସୁରା ନିଶାରେ। ତଥାପି ତୁମେ ହସୁଥାଅ, ତଥାପି ତୁମେ ଆସୁଥାଅ ସବୁ ବର୍ଷ ପରି, ହସ ଖୁସି ଭରିଦିଅ ସଭିଙ୍କ ମନରେ। ତଥାପି ତୁମେ ଆସୁଥାଅ ସବୁ ବର୍ଷ ପରି, ହସ ଖୁସି ଭରିଦିଅ ସଭିଙ୍କ ମନରେ। ତୁମେ ଆସ ଭିଜା ମାଟିର ବାସ୍ନାରେ, ବୋଉ ହାତର ସୁଆଦିଆ ପୋଡ଼ପିଠାରେ, ଗାଁ ତରୁଣୀଙ୍କ ରଜଦୋଳି ଗୀତରେ, କବାଡ଼ି ଖେଳ ବୋଲିରେ ଅବା ତାସ ପଶାପାଲିରେ। ତମେ ପୁଣି ଆସ, ତମେ ପୁଣି ଆସ ନିରୀହ ପଶୁଙ୍କ ବଳିରେ, ଗରିବଙ୍କ ଭଙ୍ଗା ମନରେ ଅବା ଧନୀଙ୍କର ସୁରା ନିଶାରେ। ତଥାପି ତୁମେ ଆସୁଥାଅ ସବୁ ବର୍ଷ ପରି, ହସ ଖୁସି ଭରିଦିଅ ସଭିଙ୍କ ମନରେ। ହଁ ଫ୍ରେଣ୍ଡସ୍, ଏଇ ଥିଲା କବିତା ପହିଲି ରଜ। କେମିତି ଲାଗିଲା ମତାମତ ନିଶ୍ଚିତ ଦେବେ। ପୁଣି ଏକ ନୂଆ ଭିଡ଼ିଓରେ ନୂଆ କବିତାର ସହିତ ମୁଁ ଆପଣମାନଙ୍କୁ ଫେରିବି। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।